ଭଗବାନ ଶିବ କାହାର ଧ୍ୟାନ କରନ୍ତି? ଯେ ଦେବାଧିଦେବ ମହାଦେବ, ଯେ ଦେବତାମାନଙ୍କର ଦେବତା, ସେ ସ୍ୱୟଂ କାହାର ଆରାଧନା କରନ୍ତି? ଆସନ୍ତୁ ଆଜିର ଭିଡ଼ିଓରେ ଏହି ସୁନ୍ଦର କଥାଟି ଆମେ ଜାଣିବା। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ଯେଉଁ ଦେବୀ ଦେବତାମାନେ ଅଛନ୍ତି, ତାଙ୍କ ମଧ୍ୟରୁ ସବୁଠାରୁ ସର୍ବଶ୍ରେଷ୍ଠ ଆଉ ସବୁଠାରୁ ଉଚ୍ଚ ସ୍ଥାନରେ ଅଛନ୍ତି ଦେବାଧିଦେବ ମହାଦେବ ଭଗବାନ ଶିବ। ତାଙ୍କ ମହିମାକୁ ତ ସମସ୍ତେ ସ୍ୱୀକାର କରିଛନ୍ତି। ସେ ଭଗବାନ ବ୍ରହ୍ମା ହୁଅନ୍ତୁ ବା ଶ୍ରୀହରି ବିଷ୍ଣୁ ବା ଅନ୍ୟ ଦେବାଦେବୀ, ଭଗବାନ ଶିବଙ୍କ ମହିମା ଆଗରେ ସମସ୍ତେ ନତମସ୍ତକ ହୁଅନ୍ତି। କିନ୍ତୁ କେବେ ଆପଣ ଭାବିଛନ୍ତି ଯେ ସବୁ ଦେବୀ ଦେବତାଙ୍କ ଆରାଧ୍ୟ ଅଟନ୍ତି, ଯେ ଦେବତାମାନଙ୍କର ଦେବତା ଅଟନ୍ତି, ସେ ସ୍ୱୟଂ କାହାର ଆରାଧନା କରନ୍ତି? ସେ ସ୍ୱୟଂ କାହାର ଧ୍ୟାନ କରନ୍ତି? ଏହି ପ୍ରଶ୍ନ କେବଳ ମୋର କିମ୍ବା ଆପଣମାନଙ୍କ ମନରେ ନୁହେଁ, ଏହା ତ ମାତା ପାର୍ବତୀଙ୍କ ମନରେ ମଧ୍ୟ ଥିଲା ଯେ ଭଗବାନ ଶିବ କାହାର ଧ୍ୟାନ କରୁଛନ୍ତି? ଯାହାକୁ ସାରା ଜଗତ ପୂଜା କରୁଛି, ସାରା ବିଶ୍ୱ ଧ୍ୟାନ କରୁଛି, ସେ ଭଗବାନ ଶିବ ସ୍ୱୟଂ କାହାର ଧ୍ୟାନ କରୁଛନ୍ତି? କୈଳାସରୁ ଶିବ ସମାଧି ସ୍ଥଳରୁ ବସି, ସବୁବେଳେ ଧ୍ୟାନ ସମାଧିରେ ବସି ଭଗବାନ ଶିବଙ୍କର ମନରେ କାହାର ଧ୍ୟାନ ରହେ? କାହାର ଧ୍ୟାନରୁ ଉର୍ଜାର ଶକ୍ତି ପ୍ରାପ୍ତ କରନ୍ତି ଭୋଲେନାଥ? ତେବେ ଚାଲନ୍ତୁ ଜାଣିବା ଏହାର ରହସ୍ୟ ଆଜିର ଏହି ଭିଡ଼ିଓରେ କି ମହାଦେବ କାହାର ଧ୍ୟାନ କରନ୍ତି। ଏହି କଥା ଯେତେବେଳେ ମାତା ପାର୍ବତୀ ଭୋଲେନାଥଙ୍କୁ ପଚାରିଥିଲେ, ଭୋଲେନାଥ କହିଲେ, ହେ ଦେବୀ, ତୁମର ଏହି ପ୍ରଶ୍ନର ଉତ୍ତର ମୁଁ ଶୀଘ୍ର ହିଁ ତୁମକୁ ଦେବି। ଏହାର କିଛି ଦିନ ପରେ ମହାଦେବ ବୁଧ କୈଶିକ ଋଷିଙ୍କ ସ୍ୱପ୍ନରେ ଆସିଲେ ଆଉ ତାଙ୍କୁ ଆଦେଶ ଦେଲେ ଯେ ତୁମେ ରାମ ରକ୍ଷ ସ୍ତୋତ୍ର ଲେଖ। କିନ୍ତୁ ସ୍ୱପ୍ନରେ ହିଁ ଋଷି କୈଶିକ ମହାଦେବଙ୍କୁ ବହୁତ ବିନମ୍ରତାର ସହିତ କହିଲେ, ହେ ପ୍ରଭୁ, ମୁଁ ରାମ ରକ୍ଷ ସ୍ତୋତ୍ର ଲେଖିବାକୁ ଅସମର୍ଥ ଅଟେ। ଏହାପରେ ମହାଦେବ ସ୍ୱପ୍ନରେ ହିଁ ପୁରା ରାମରକ୍ଷ ସ୍ତୋତ୍ର ବୁଧ କୈଶିକଙ୍କୁ ଶୁଣାଇଥିଲେ। ଏହାର ପରଦିନ ହିଁ ବୁଧ କୈଶିକ ତାକୁ ଲେଖିଦେଇଥିଲେ। ଏହାପରେ ଦେବାଧିଦେବ ମହାଦେବ ମାତା ଗୌରୀଙ୍କୁ କହିଲେ, ହେ ଦେବୀ, ମୁଁ ସର୍ବଦା ହିଁ ରାମ ନାମର ହିଁ ସ୍ମରଣ କରୁଥାଏ। ଏହା ଶୁଣି ମାତା ଗୌରୀ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ହେ ଭଗବାନ, ଶ୍ରୀରାମ ତ ଭଗବାନ ବିଷ୍ଣୁଙ୍କର ଅବତାର ଅଟନ୍ତି, ତାହେଲେ ଆପଣ ଭଗବାନ ବିଷ୍ଣୁକୁ ସ୍ମରଣ ନ କରି ରାମ ନାମର କାହିଁକି ସ୍ମରଣ କରୁଛନ୍ତି? ଏହାପରେ ମହାଦେବ କହିଲେ, ହେ ଦେବୀ, ମୁଁ ଏହି ନାମର ସ୍ମରଣ ଏଥିପାଇଁ କରେ, ଯେମିତି ଶୋଷିଲା ମଣିଷ ଯେପରି ବହୁତ ବ୍ୟାକୁଳ ହୋଇ ଜଳକୁ ସ୍ମରଣ କରେ, ସେହି ପ୍ରକାର ମୁଁ ମଧ୍ୟ ବ୍ୟାକୁଳ ହୋଇ ଶ୍ରୀହରି ବିଷ୍ଣୁଙ୍କର ସାକ୍ଷାତ ସ୍ୱରୂପର ହିଁ ସ୍ମରଣ କରେ। ଯେମିତି ଥଣ୍ଡାରୁ ରକ୍ଷା ପାଇବା ପାଇଁ ପୁରା ସଂସାର ଅଗ୍ନିର ସ୍ମରଣ କରେ, ସେମିତି ହିଁ ଦେବତା, ଋଷି ଓ ମନୁଷ୍ୟ ସର୍ବଦା ଭଗବାନ ବିଷ୍ଣୁଙ୍କର ସ୍ମରଣ କରିଥାନ୍ତି। ଯେମିତି ପବିତ୍ର ନାରୀ ସର୍ବଦା ତାର ନିଜର ପତିକୁ ସ୍ମରଣ କରେ, ଭୟରେ ଆତୁର ମନୁଷ୍ୟ କୌଣସି ନିର୍ଭୟ ଆଶ୍ରୟ ସ୍ଥାନର ସନ୍ଧାନ କରେ, ଧନର ଲୋଭୀ ଯେମିତି ସର୍ବଦା ଧନର ଚିନ୍ତା କରୁଥାଏ, ପୁତ୍ରର ଇଚ୍ଛା କରୁଥିବା ମନୁଷ୍ୟ ଯେମିତି ପୁତ୍ର ପାଇଁ ଲୋଭ କରୁଥାଏ, ସେମିତି ମୁଁ ମଧ୍ୟ ବିଷ୍ଣୁଙ୍କର ରାମ ସ୍ୱରୂପକୁ ସ୍ମରଣ କରୁଥାଏ। କାହିଁକିନା ପୂର୍ବ କାଳରେ ଭଗବାନ ବିଷ୍ଣୁଙ୍କ ଦ୍ୱାରା ବନା ହୋଇଥିବା ସମ୍ପୂର୍ଣ୍ଣ ଜଗତ କର୍ମର ଅଧୀନ ଅଟେ, ଆଉ ସେଇ କର୍ମ କେଶବଙ୍କର ଅଧୀନ ଅଟେ। ଶ୍ରୀ ରାମ ନାମର ଜପରେ ଏହାର ନାଶ ହୋଇଥାଏ। ଏହି ଶ୍ରୀ ରାମରକ୍ଷ ସ୍ତୋତ୍ରର ଅନ୍ତିମ ପଙ୍କ୍ତିରେ ଲେଖା ହୋଇଥିବା ଶ୍ଲୋକଟିକୁ ଆପଣ ଥରେ ଶୁଣନ୍ତୁ।
ରାମ ରମେତି ରମେତି ରମେ ରାମେ ମନୋରମେ, ସହସ୍ରନାମ ତତ୍ତୁଲ୍ୟಂ ରାମ ନାମ ବରାନନେ।
ଭଗବାନ ଶିବ ମାତା ଗୌରୀଙ୍କୁ କହିଲେ, ଦେବୀ, ରାମ ନାମ ବିଷ୍ଣୁଙ୍କର ସହସ୍ର ନାମ ସହ ସମାନ ଅଟେ। ଏଥିପାଇଁ ମୁଁ ସର୍ବଦା ରାମ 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 ନାମର ହିଁ ରମଣ କରୁଥାଏ। କିନ୍ତୁ ଏହା ଏକ ଅଦ୍ଭୁତ ସଂଯୋଗ ଅଟେ ଯେ ଭଗବାନ ରାମ ସ୍ୱୟଂ ଶିବଙ୍କର ଆରାଧନା କରନ୍ତି। ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ, ଯେଉଁଠି ରାମଙ୍କର ମନ୍ଦିର ଥିବ, ସେଠାରେ ଭଗବାନ ଶିବଙ୍କର ଶିବଲିଙ୍ଗ ମଧ୍ୟ ନିଶ୍ଚିତ ଥିବ। ସେ କେବେ ମଧ୍ୟ ଶିବଙ୍କର ସ୍ମରଣ ବିନା କିଛି କାମ କରୁନଥିଲେ, ଆଉ ସେଇ ଭଗବାନ ଶିବ ରାମ ନାମର ହିଁ ସ୍ମରଣ କରନ୍ତି। ତେବେ ଶିବ ରାମଙ୍କର ଆଉ ରାମ ଶିବଙ୍କର ସ୍ମରଣ କରନ୍ତି, ଯାହା ଅଦ୍ଭୁତ ଅଟେ। ଯେତେବେଳେ ଆପଣ କାହାକୁ ସତ୍ୟ ମନରେ ଭକ୍ତି କରିଥାନ୍ତି ଓ ଆପଣଙ୍କର ଭକ୍ତି ସତ୍ୟର ଚରମ ସୀମାରେ ପହଞ୍ଚିଯାଏ, ସେତେବେଳେ ଭକ୍ତ ଓ ଭଗବାନଙ୍କର ଭେଦ ମଧ୍ୟ ଲିଭିଯାଏ। ଆଉ ସେତେବେଳେ କହିବା କଷ୍ଟ ହୋଇଯାଏ ଯେ କିଏ ଭକ୍ତ ଆଉ କିଏ ଭଗବାନ। ରାମ ଭକ୍ତ ଅଟନ୍ତି ନା ଶିବ ଭଗବାନ ଅଟନ୍ତି, ନା ଶିବ ଭକ୍ତ ଅଟନ୍ତି ଆଉ ରାମ ଭଗବାନ ଅଟନ୍ତି? ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆପଣମାନଙ୍କର ଉତ୍ତର ନିଶ୍ଚିତ ଭାବରେ ପାଇଯାଇଥିବେ।
ଯେ ଭଗବାନ ଶିବ କାହାର ଧ୍ୟାନ କରନ୍ତି। ତେବେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆଗାମୀ ଦିନରେ ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ, କାହାଣୀ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ତେବେ ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ କମେଣ୍ଟରେ ହର ହର ମହାଦେବ, ଜୟ ଭୋଲେନାଥ, ଜୟ ଶିବଶମ୍ଭୁ ବୋଲି ଲେଖିବେ। ତେବେ ଆଜିର ଏହି ସୁନ୍ଦର ଭିଡ଼ିଓଟିକୁ ଆମେ ଏତିକିରେ ରଖିବା, ରହୁଛି। ପୁଣି ଦେଖା ହେବା ଏକ ସୁନ୍ଦର ଭିଡ଼ିଓରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶିବଶମ୍ଭୁ।